Hello friend, good morning. ଆଜି ସକାଳେ ସଣ୍ଡେ, ମୁଁ ପୁରା ଦୋସା ଚାଟନୀ ରେଡ଼ି କରିକି ଛୁଆମାନଙ୍କୁ ଦେଇଦେଲି। ଗାଧୁଆ କାମ ବି ସରିଯାଇଛି। ଦୁଇ ଛୁଆ ମୋର ଆଗେ ଦେଇଦେଇଛି ଖାଇବା ପାଇଁ। ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ସେମାନେ ବାହାରେ ବସିଛନ୍ତି ଖରାରେ। ରୂପାଲି ବି ଖାଇ ନେଉଛି ଏଠି। ଏପଟେ ମେସିନ୍ର ଲୁଗା ଦେଇଦେଇଛି, କାରଣ ଜଲ୍ଦି ସଫା ହେଇଗଲେ ଛାତ ଉପରେ ନେଇକି ଦେଇଦେବି, ଜଲ୍ଦି ଜଲ୍ଦି ଶୁଖିଯିବ। ମୋର ତ ଗାଧୁଆ କାମ ସରିଯାଇଛି। ଆଜି ବଡ଼ ଝିଅ ବି ପୁରା ଜଲ୍ଦି ଯାଇଛି ବାଥରୁମ୍ ଗୋଟେ, ତାକୁ ବସେଇ ଦେଇଛି। ଏପଟେ ତାର ଲୁଗା ରେଡ଼ି କରିଦେଇଛି, ବିଛଣା ପୁରା ସବୁ ଠିକ୍ଠାକ୍ କରିଦେଇଛି। ସିଏ ଆସିଲା ପରେ ସିଏ ବି ଖାଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବଡ଼ ଝିଅ ମୋର ଗାଧୋଇ ସାରିଛି। ତାକୁ ଆଣିକି ତାକୁ ବି ଏପଟେ ଘର ସାମ୍ନାରେ ଟିକେ ବସେଇ ଦେଇଛି। ସିଏ ବି ଖାଉଛି ଦୋସା ଚଟଣି। ଆକ୍ଚୁଆଲି ଦୋସା ଚଟଣି ତାର ବହୁତ ପ୍ରିୟ। ଦେଖନ୍ତୁ କେମିତି ନଇଁ ପଡ଼ିଛି। ତାର ସବୁବେଳେ ଖାଇବା ବେଳେ ସେ ପୁରା ନଇଁ ପଡ଼ିବ, ଯେମିତି ତାର ଖାଇବାର କିଏ ନେଇଯାଉଛି। ଦେଖନ୍ତୁ କେମିତି ଖାଉଛି ସିଏ। ତ ଫ୍ରେଣ୍ଡସ୍, ବଡ଼ ଝିଅକୁ ଖୋଇସାରି ଯାଇ ପୁଣି ଚିକେନ୍ ନେଇ ଆସିଛି। ଏପଟର ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ହେଇଯିବ। ଭାତ ହେଲା ପରେ ଚିକେନଟା ବି ରାନ୍ଧି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଟାଇମ୍ ହେଇଛି, ଲଞ୍ଚ ଟାଇମ୍ ହେଇଛି। ଦେଖନ୍ତୁ, ଆମର ରୂପାଲି ବସିଛି, ଏପଟେ ଆମର କୁମକୁମ ବସିଛି। ବାବା ନା ଗୁନଗୁନ, ତୋର କି ଚୁଡ଼ି ଲୋ, ଦେଖି ତ ହାତ। ଇଏ ବାବା, ଚିକ୍ ଚିକ୍ କରୁଛି। ଏପଟେ କୁମକୁମର ବଢ଼ା ହେଇଛି। ଆଗେ ଆଗେ ମୋ ଝିଅକୁ ଟିକେ ଦେଖେଇ ଦେଉଛି। ଆଜି ଦେଖେଇ ନାହିଁ ସକାଳ ପାଖରୁ। ଏ ଦେଖି ମାମା, ଉନା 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 ଉନା। ଖାବି ଭାତ? ଖାବି ଚିକେନ ଭାତ? ଖାବି ମାମା? ଖାବି ଖାବି? ହଁ ମାରିଦେଉଛି। ତାର ବହୁତ ପ୍ରିୟ। ସକାଳେ ବି ଦୋସା ଚଟଣି ଖାଇଥିଲା, ତାର ବହୁତ ପ୍ରିୟ। ଆଜି ସଣ୍ଡେଟା ତା ପାଇଁ ବହୁତ ବଢ଼ିଆ ଦିନ। ତ ଚା ଖାଇବା ଚା। ଏ ଦେଖନ୍ତୁ, ହାତ ବଢ଼ଉଛି କେମିତି। ଆ ଚା କହିଲା, ସେ ଜାଣିନେଇଛି ତାର ଖାଇବା ଟାଇମ୍ ହେଇଯାଇଛି ବୋଲି। ଆ ବାବା, ତ ରଖୁଛି, ତାକୁ ନେଇକି ଖୋଇବି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି ଦେଖନ୍ତୁ। ବାବା, ଦେଖନ୍ତୁ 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 ଦେଖନ୍ତୁ। ବାବା, ଦୋହଲି ଯାଉଛି ସେ। ସେ ବି ଗାଉଛି, କହିପାରୁନି କିନ୍ତୁ ପାଟି ପାଖ ପାଖ କରୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏ ଦେଖନ୍ତୁ କେମିତି ଶୁଣୁଛି, ଦେଖନ୍ତୁ। ବାବା, କେତେ ଖୁସି ହେଇଯାଉଛନ୍ତି, କେତେ ଖୁସି ତା ମନରେ ଦେଖନ୍ତୁ। ବର୍ତ୍ତମାନ ତ ସନ୍ଧ୍ୟା ପାର ହେଇଲାଣି। ଏପଟେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ରାସ୍ତା ପୁରା ଅନ୍ଧାର ହେଇଗଲାଣି। ଦ୍ୱିପହର ସାରା ସିଲେଇ କରି କରି ଥକି ଗଲିଣି। ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି ଟିକେ, ଆଉ ଅଲଗା ପିକଅପ୍ ଫଲ୍ସ ବି କରୁଥିଲି। ତେଣୁ ଛୁଆମାନେ ପାଠ ପଢ଼ିବ, ଝିଅ ମୋର ପାଠ ପଢ଼ିବ ବସିକି। ସିଏ ତାର ପାଠ ପଢ଼ିବା କଥା କହିଲାକୁ ଟେନସନ୍ ହେଇଯାଉଛୁ। ବଡ଼ ଝିଅ ଟିକେ ଖାଇବ। ପ୍ଲିଜ୍ ପ୍ଲିଜ୍ କହୁଛି। ଦେଖନ୍ତୁ, ପାଠ ପଢ଼ିବନି ଆଠରେ ଆଉ ମାନେ କି ଅଛି କିସ ପାଇଁ ମାଡ଼ ଖାଇବ ଜାଣିଛୁ ନା? ପାଠ ପଢ଼ା ନା କାଲି ସ୍କୁଲ ଯିବ, ପ୍ଲିଜ୍। ଏପଟେ ଆମର ରୂପାଲି ଖାଉଛି ବିସ୍କୁଟ, ଗୁନଗୁନ ଖାଇସାରିଛି, କୁମକୁମ ବି ଖାଇନି, ଖାଇବ। ଏଇ ତାକୁ ଖୋଇବି। ବଡ଼ ସାନକୁ ପଢ଼ା ଦେଇକି ମୁଁ ତାକୁ ଟିକେ ଖୋଇଦେବି। ଖୁସି ହେଇଯାଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ। ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।